ଆମର ଆଜି ଯେଉଁ ହାଇ ଲେଭେଲ୍ ମିଟିଂ ହେଇଥିଲା ରତ୍ନଭଣ୍ଡାର ଉପରେ, ସେଥିରେ ଆପଣଙ୍କୁ ସବିଶେଷ ତଥ୍ୟ ଆମର ଚେୟାରମ୍ୟାନ୍ ଜଷ୍ଟିସ୍ ରଥ ଦେଇସାରିଛନ୍ତି। ଆଉ ଅଧିକା କିଛି କହିବାର ନାହିଁ। ତେବେ ଆମର ଆଜିର ଡିସିସନ୍ର ଫାଇନାଲ୍ ଡିସିସନ୍ ପାଇଁ ଏଇଟା ମ୍ୟାନେଜିଂ କମିଟି ପଠାଯିବ। ମ୍ୟାନେଜିଂ କମିଟିର ଆପ୍ରୁଭାଲ୍ ଆସିଲା ପରେ ଆମେ ପ୍ରୋସିଡ଼ କରିବୁ। ଯାହା ସବୁ ଡିଟେଲ୍ ଖବର ଆପଣଙ୍କୁ ଜଷ୍ଟିସ୍ ରଥ, ଆମର ଚେୟାରମ୍ୟାନ୍ ଦେଇସାରିଛନ୍ତି, ଅଧିକା କିଛି କହିବାର ନାହିଁ।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ସିଫ୍ଟିଂ ହେଲା ପରେ ଆମେ ରିପେୟାରିଂ ଆଡ଼କୁ ପ୍ରୋସିଡ଼ କରୁଥିଲୁ। ଏହି ସମୟରେ ଦେଖିଲୁ ଯେ ଲୋକଙ୍କର କିଛି ଭାବାବେଗ ଜଡ଼ିତ ହେଉଛି କିଛି ଅନ୍ୟ ଦିଗରେ, କାଳେ ରତ୍ନଭଣ୍ଡାର କିଛି ଥାଇପାରେ, ଲୁକାୟିତ ଭାବରେ ଥାଇପାରେ, ତଳେ ଥିବ, ଉପରେ ଥିବ, ସାଇଡ଼ରେ ଥିବ, ଏଇଭଳି କିଛି ବିଭିନ୍ନ ମତ ସବୁ ଆସୁଛି। ତେଣୁ ଆମେ ନିଷ୍ପତ୍ତି ଆଜି ବୈଠକରେ ସେ ବିଷୟ ଆମର ଡିସ୍କସନ୍ ହେଲା ଏବଂ ଆଉ ଗୋଟିଏ ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତା'ର ଜିନିଷ ଯେଉଁଗୁଡ଼ାକ ଆଲମିରା ସିନ୍ଦୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତା'ର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା, ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା ସିନ୍ଦୁକ ଗୁଡ଼ିକ ରହିଯାଇଛି ଖାଲି ହେଲା ପରେ, ତାକୁ ପ୍ରଥମେ ଯେମିତି ଅଛି ତା'ର ଭିଡ଼ିଓଗ୍ରାଫି କରାଯିବ। ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ, କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ SOP ପାଇଁ ଆମେ SOP ଅନୁମୋଦନ ପାଇଁ ଦେଉଛୁ, କାହିଁକିନା SOPରେ ଇଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଏଇ ଯେଉଁ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ୍ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତା'ର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାହିଁ ଯଦି ସେଇଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକ SOPର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତା'ର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ SOPରେ, ତାକୁ ଦର୍ଶାଇ ତୁରନ୍ତ ସରକାରଙ୍କୁ ପଠାଇବେ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତା'ର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ। ଶୁଣନ୍ତୁ, ଆମେ ଏଠି ଯେତେ ଲୋକ ଥିଲୁ ଆମ ଭିତରେ ASI representative ମଧ୍ୟ ଅଛନ୍ତି, ଯେଉଁମାନେ କି ଏ ଅଧିକୃତ, ସେମାନେ ଜାଣନ୍ତି ବେଷ୍ଟ ଯେ କ'ଣଟା କଲେ ହେବ। ତେଣୁ ଆମେ ବର୍ତ୍ତମାନ ଲେବୁଲରେ ଏଇଟା କର ସେଇଟା କର କହିବା ଅପେକ୍ଷା ବରଂ ଆମେ ସରକାରଙ୍କୁ ଦେବୁ ଯେ ASI ସହିତ କଥାବାର୍ତ୍ତା କରି ବିଭିନ୍ନ ମନ୍ଦିରରେ ଏଭଳି କାର୍ଯ୍ୟକ୍ରମ ହେଲାଣି, ବିଭିନ୍ନ ଅନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ହେଲାଣି, ଯେଉଁଟା ଉଚିତ ଏବଂ ଉତ୍କୃଷ୍ଟ ଏବଂ ଉପାଦେୟ ସେଇ ଜିନିଷକୁ ସେମାନେ ଲଗେଇ, ପଇସା may not be a matter, ସେଇ ଜିନିଷକୁ ଉପଯୋଗ କରାଯାଇ ମନ୍ଦିରର ତା'ର ସ୍ଥିତିକୁ ବଜାୟ ରଖାଯାଇ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଗୋଟେ ବଡ଼ ସ୍ଥିତି ହେଉଛି ଯେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ନୀତିକାନ୍ତି ଉପରେ କିଛି ଆଲୋଚନା କରାଗଲା କି? କାରଣ ନୀତିକାନ୍ତି ସହିତ ରିପେୟାରିଂ କାର୍ଯ୍ୟ ହେଇପାରିବ କି?
ଶୁଣନ୍ତୁ, ଶୁଣନ୍ତୁ।
ନା ନୀତିକାନ୍ତି ସରିଲା ପରେ ଆପଣ ରିପେୟାରିଂ କାମ
କହୁଛି କହୁଛି, ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବିରାଟ ପ୍ରସଙ୍ଗ, କାହିଁକିନା ଆମେ ଏ କାମ ତିଆରି ବେଳେ ନୀତିକାନ୍ତିରେ ବାଧା ଆସିବ ନାହିଁ କି ଦର୍ଶନାର୍ଥୀଙ୍କର ମଧ୍ୟ ଦର୍ଶନରେ ବାଧା ଆସିବ ନାହିଁ, ଏ ଦିଗରେ ଉଭୟ ଜିନିଷକୁ ନଜରରେ ରଖାଯିବ। ଆବଶ୍ୟକ ପଡ଼ିଲେ ଏଇଟା ମ୍ୟାନେଜିଂ କମିଟି ତାଙ୍କର ଡିସ୍କସନ୍ କରିବେ, ଯେଉଁମାନେ ଏଭ୍ରି ଷ୍ଟେକ୍ ହୋଲ୍ଡର ତା ଦେହରେ ଯିଏ ଅଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ଛତିଶା ନିଯୋଗ ଯେତେ ମେକଅପ୍ ଅଛନ୍ତି କି କରଣ ଅଛନ୍ତି, ଯେତେ ଆପଣଙ୍କ ଛତିଶା ନିଯୋଗରେ ବୋଧେ ସମସ୍ତେ ଅନ୍ତର୍ଭୁକ୍ତ, ତେଣୁ ତାଙ୍କ ସହିତ ଯୋଗାଯୋଗ କରିବେ। ଏଇଟା ଆମ ବିଷୟବସ୍ତୁ ନୁହଁ ବର୍ତ୍ତମାନ, ଆ ଉପରେ ଏହାର ଯତ୍ନ ନିଆଯିବ। ଆପଣ ଯେଉଁଟା କହୁଛନ୍ତି, ୟା ଯତ୍ନ ନ ନେଲେ ତ ଆମେ ଆଗକୁ ଯାଇପାରିବୁନି। କାହିଁକିନା ଆମେ ଜାଣୁଛୁ, ଆମେ କ'ଣ 24 ଘଣ୍ଟା କରିପାରିବୁ ନା ଆମେ ଉଦ୍ଧାର କାର୍ଯ୍ୟ ଯେଉଁ କଲୁ, ଖୋଲା କାର୍ଯ୍ୟ କଲୁ, ଯେମିତି ଅନବରତ ଆମେ କରିଚାଲିଲୁ, ସେ ସମୟ ମଧ୍ୟ ଆମ ପାଖରେ ନାହିଁ। ତେଣୁ ଯେମିତି ଆମେ ସେଠି ଆଶା କରିବୁ ଛତିଶା ନିଯୋଗ ଆମକୁ ସହଯୋଗ କରିବେ, ଭଗବାନ ବି ଆଶୀର୍ବାଦ କରିବେ, ସମସ୍ତଙ୍କ ସହଯୋଗରେ କେମିତି କାମ ଆଗେଇ ନେବା। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ କାର୍ଯ୍ୟ କେବେଠାରୁ ଆରମ୍ଭ କରିବେ ଆପଣ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ ଏତେ ତଥ୍ୟ ରଖିଲା ପରେ ଆପଣ ଏଇଟା କରିବାଟା ଠିକ୍ ହେଉନି। କାହିଁକିନା ଆ ଦେହରେ ଆମେ ଟେକ୍ନୋଲୋଜି ଦେଖିବୁ ନା ସମୟ ଦେଖିବୁ? ଟେକ୍ନୋଲୋଜିକୁ ଆମେ ପ୍ରାଇମ୍ ଇସ୍ୟୁ ରଖିବୁ, ଗୁରୁତ୍ୱ ଦେବୁ। କାହିଁ ଏଇଟା ଆପଣ ଆଜିର ମନ୍ଦିର ନୁହଁ କିମ୍ବା ଗୋଟେ ନୂତନ ମନ୍ଦିର ତିଆରି ହେଉନି ଯେ ଆମେ ଚାଲିଯିବା ମାଡ଼ିଯିବା ଆ ଦେହରେ। ତେଣୁ ସମସ୍ତ ପ୍ରକାର ଯତ୍ନ ଆଶା କରିବୁ ସାମ୍ବାଦିକ ସଂସ୍ଥା, ଆପଣ ଯେଉଁ ନ୍ୟୁଜ୍ ପ୍ରିଣ୍ଟ ହେଲା କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ସେମାନେ ନାଇଁ, ବୈଷୟିକ କମିଟିରେ ଥିଲେ, ନଥିଲେ କାହିଁକି?
ସାର୍, କାରଣ ଆଜି ବୈଷୟିକ କମିଟିର କେହି ନଥିଲେ ନା, ତେଣୁ ଟେକ୍ନିକାଲ ଟିମ୍ ନାହାନ୍ତି।
ନିଶ୍ଚିତ ଭାବରେ ଥିଲେ।
ଡକା ହେଇଥିଲା ତାଙ୍କୁ।
ଆପଣ ଜମା ଶୁଣନ୍ତୁ, କୌଣସି ସନ୍ଦେହ କରନ୍ତୁନି। ଆମେ ବହୁତ ଗୁରୁତ୍ୱର ସହିତ ଏଇ ଜିନିଷକୁ ନେଉଛୁ।
ନାଇଁ ସାର୍, ସନ୍ଦେହ କରୁନୁ
ନାଇଁ
ନାଇଁ,
ଆପଣ
ସାର୍, ସନ୍ଦେହ ଧୀରେ ଧୀରେ ହେଉଛି
ସନ୍ଦେହ
ପ୍ରତିଟି।
ସାର୍।
ଶୁଣନ୍ତୁ, ଆପଣ ଯଦି ଟିକେ ସନ୍ଦେହ କରିବେ, ଜନସାଧାରଣ ଗୋଟେ ବିରାଟ ସନ୍ଦେହ କରିବେ।
ନାଇଁ ସାର୍, ଆପଣଙ୍କର ସ୍ପଷ୍ଟୀକରଣଟା।
ନାଇଁ ସାର୍, ଆପଣ ତ କହିଦେଲେ ଯେ ସେନାବାହିନୀର କିଛି ଜିନିଷ ରହିଛି, ମଝିରେ କହିଲେ ସେନା ଜିନିଷ କିଛି ରହିଛି, ଆଉ ଗୋଟେ ଜାଗାରେ କହିଲେ ଷ୍ଟେପ୍ ମାନେ କେସ୍ରେ କିଛି ନାହିଁ, ମାନେ ଯୋଉ ଆଲମାରିରେ ଭିତରେ ପୁରା
କ'ଣଟା? ଶୁଣନ୍ତୁ, ଶୁଣନ୍ତୁ, ସେ
ତା ଉପରେ ଆଲୋଚନା ଏବେ
ଫାଙ୍କା,
ନାଇଁ, ନାହିଁ ବୋଲି
ଚାଲିବ।
ଏସବୁ ଜିନିଷ।
କୁହାହେଇନି, ଅଳ୍ପ ଅଛି, ଅଳ୍ପ ଅଛି।
ହଁ, ସେ ତେଣୁ ଅଟୋମେଟିକ୍ ଧୀରେ ଧୀରେ ସାର୍ କାଳେ ଆହୁରି କିଛି ତଥ୍ୟ ରଖିଥିବେ
ସାର୍, ଏବେ ତାହେଲେ ପ୍ରାଥମିକତା।
ନାଇଁ, ଶୁଣନ୍ତୁ, ତଥ୍ୟ ତ ନିଶ୍ଚିତ ଭାବରେ ରିପୋର୍ଟ ତିଆରି ହେବ ନା, ରିପୋର୍ଟ ତିଆରି ହେବ।
ସାର୍ କିଛି। ହଁ।
କିନ୍ତୁ ଆମେ ଯାହା ପ୍ରତିଜ୍ଞା କରିଛୁ, ଆମେ ଗହଣା ବିଷୟରେ କିଛି କହିବୁନି। ଗହଣା ବିଷୟ କୁହାହେବ। ଶୁଣନ୍ତୁ, ଆପଣମାନେ ଭାବନ୍ତୁନି ଯେ ଏ ତଥ୍ୟ ଆସିବନି। ଏ ତଥ୍ୟ କାହା ପାଇଁ ତିଆରି ହେଉଛି? ତଥ୍ୟ ଦେହରେ ଏବେ କିଛି ସନ୍ଦେହ ସୃଷ୍ଟି କରା ନଯାଉ।
ସାର୍, ଏବେ ମଣତି ଗଣତି ଉପରେ ଆପଣ କିଛି ମଣତି ଗଣତି ଉପରେ
ତଥ୍ୟ ତିଆରି ହେବ, ରିପୋର୍ଟ ତିଆରି ହେବ, 78କୁ ବେସ୍ କରାଯିବ। ସରକାର ଅନୁମତି ଅଲରେଡ଼ି ଦେଇସାରିଛନ୍ତି। ତେଣୁ ନିଶ୍ଚିତ ରୁହନ୍ତୁ, ଏ ତଥ୍ୟ ସବୁ ଆସିବ, ସରକାର ତାର ଯତ୍ନ ନେବେ।
ସାର୍, ଇଏ ସବୁର ଭିତରେ ଆପଣଙ୍କର ପ୍ରାଥମିକତା କ'ଣ ଆସିବ?
ସାର୍,
ପ୍ରାଥମିକତା ହେଉଛି ଆମର ମନ୍ଦିରର ଢାଞ୍ଚା ଉପରେ କୌଣସି ପ୍ରକାର ଯେମିତି
ଅସୁବିଧା ନ ହଉ,
ପ୍ରଶ୍ନବାଚୀ ନ ଆସୁ।
ସାର୍, କାଠ
ମନ୍ଦିର ଢାଞ୍ଚାକୁ ବଞ୍ଚେଇବାକୁ ଯାଇ ଯେତେ ସୂକ୍ଷ୍ମରେ ଆମେ ଏ କାମକୁ କରିପାରିବା, ତାର ଯତ୍ନ ନିଆଯିବ।
ସାର୍, ପ୍ରାଥମିକତା ହେଉଛି କାଠ ଯେଉଁ ଖାଲି ହୋଇଥିବା ସିନ୍ଧୁକ ଆଲମିରାକୁ ସ୍ଥାନାନ୍ତରିତ କରାଯିବା ପରେ
ସେ ତ କହିଲୁ, ପ୍ରଥମେ ତ ଆଗ ତାକୁ ସ୍ଥାନାନ୍ତର କଲେ ଯାଇ ମାନେ ପଶିବେ, ଦେଖିବେ।
ଲେଜର ସ୍କାନିଂ କଥା ମ୍ୟାନେଜିଂ କମିଟି ଚିନ୍ତା କରିବ।
ସାର୍, ଆଜି କିଛି
ନାହିଁ, ଆମେ ଆଜି ନିଷ୍ପତ୍ତି ନେଇସାରିଲୁଣି।
ଖାଲି ଲେଜର ସ୍କ୍ରିନ୍ ନୁହେଁ, ଏଣ୍ଡୋସ୍କୋପି ବିଷୟରେ ବି ଆଲୋଚନା ହେଇଥିବ।
ଆମେ
ସାର୍, ଆଜିର କିଛି ଆଲୋଚନାରେ ମଣତି ଗଣତି ବିଷୟ କିଛି ଆଲୋଚନା
କରାଯିବ।
ନାଇଁ, ମଣତି ଗଣତି ବିଷୟ ଆଜି ନାହିଁ।
କରାଗଲା କି?
କାହିଁକି ମଣତି ଗଣତି ବିଷୟରେ ଯେଉଁ ଷ୍ଟେଜଟା, ସେଟା ଏପର୍ଯ୍ୟନ୍ତ ଆସିନାହିଁ।
ରିପେୟାର ସରିଲା ପରେ ହେବ।
ରିପେୟାର ଆମେ ତଥାପି ଉଦ୍ବେଗ ଆମର ପ୍ରକାଶ କରିଛୁ ଯେ ୟାକୁ ରିପେୟାରିଂକୁ ନଜରରେ ରଖି ମଣତି ଗଣତିକୁ ମଧ୍ୟ ନଜରରେ ରଖିବାକୁ ହେବ। କାହିଁକିନା ଆମର ସେସବୁ ଯେଉଁ ଏଇଟା ଆଉ କାହାର ସହିତ, ହଁ ଠିକ୍ ଅଛି। ଆମେ ତ ନିଶ୍ଚିତ ଭାବରେ ଆମର ଏଣ୍ଡରେ ପହଞ୍ଚିବୁ ନା। ଆମକୁ ତ ଦିଆଯାଇଛି ମଣତି ଗଣତି ମଧ୍ୟ ଗୋଟେ ପ୍ରାଇମ୍ ଦାୟିତ୍ୱ ଦିଆଯାଇଛି। ତେଣୁ ଏଇ ନିଶ୍ଚିତ ଭାବରେ ନିଆଯିବ। ଆଶା କରିବା ଭଗବାନ ସବୁ ଜିନିଷ ଗୁଡ଼ାକ ଠିକ୍ସେ ଚାଲିବ, ତାହେଲେ ଆମେ ଠିକ୍ ସମୟ ଭିତରେ ତାକୁ ସାରିପାରିବା।
ଆଲୋଚନା ହେଲା।
ଜୟ ଜଗନ୍ନାଥ। ଯେହେତୁ ପରିଚାଳନା କମିଟି ମାଧ୍ୟମରେ ଚାଲିଛି, ଏଇଟା ସୁପରଭିଜନ କମିଟି ହେଇଛି, ତେଣୁକରି ଯେହେତୁ ପରିଚାଳନା କମିଟିରେ କିଛି ଜିନିଷ ଆଲୋଚନା ମଧ୍ୟ ଅଛି, ପରିଚାଳନା କମିଟି ତାହା ପାସ୍ କଲା ପରେ ସେ ଜିନିଷ କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଏ ଜିନିଷ ଆଜି କରାଗଲା। ଆଉ ବିଶେଷ କରି ଆମର ଜଷ୍ଟିସ୍ ରଥ ବି ଆପଣମାନଙ୍କୁ ସବୁ ତଥ୍ୟ ଦେଲେ। ଆଉ ଗୋଟିଏ ଜିନିଷ, ମହାପ୍ରଭୁଙ୍କର ଯେମିତି ଯେଉଁ ରତ୍ନଭଣ୍ଡାର ସିଫ୍ଟ ହେବା ପରେ କେମିତି ଆମର ଭିତର ଠିକ୍ ଭଳିଆ ମରାମତି ହେବ, ସେ ଆଉ ରତ୍ନଭଣ୍ଡାର
ଏ ମରାମତି ସମୟରେ ନୀତିକାନ୍ତି ଉପରେ କିଛି ପ୍ରଭାବ ପଡ଼ିବନି ତ?
ନା, ସେଥିପାଇଁ ଆମର ନା, ସେଥିପାଇଁ ବିଶେଷ କରି ଛତିଶା ନିଯୋଗରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ, ଯେଉଁଭଳିଆ ଭାବରେ କୌଣସି ପ୍ରକାର କିଛି ଭକ୍ତ ଦର୍ଶନ ଏବଂ ମହାପ୍ରଭୁ ନୀତିକାନ୍ତିରେ ଅସୁବିଧା ନ ହେବ, ସେଥିସହ ଗୁରୁତ୍ୱ ଦିଆଯିବ।
ଭକ୍ତମାନଙ୍କର ଦର୍ଶନ ଉପରେ କିଛି ପ୍ରଭାବ ପଡ଼ିବନି ତ?
ସେଇଟା ଆମର ପଛରେ ଯାହା ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।